ଶୁଣନ୍ତୁ, ଆଗ ବାବାଇ, ତାପରେ ଅନୁଭବ ଭାଇ। ମୋ ନାଁରେ କେସ୍ କରିବି, ତମ ନାଁରେ ବି କେସ୍ କରିବି।
ଆମ ଭାଇ ନାଁରେ ଇଆଡେ ଗପୁଛୁ।
ଆଜି ମୁଁ ଏ ଭାଇ, କଥାବାର୍ତ୍ତା ଠିକ କରି କଥାବାର୍ତ୍ତା ରେ।
ଗପୁଛୁ। କଣ କରୁଛୁ ସେମିତି ଫଳ ତତେ ପାଇବାକୁ ପଡିବ। ଆମେ କର୍ମ ଦବୁ, କର୍ମର ଫଳ ଦବୁ, ହେଲା। ଥରେ ଛାଡ଼ିଦେଲେ, ଦିଥର ଛାଡ଼ିଦେଲେ, ତିନିଥର ବେଳକୁ ଆଉ ବଞ୍ଚିବୁନୁ, ସତ କଥା। ଭାଇ ନାଁରେ ଗପିବୁ, ଭାଇ ନାଁ ଆସିଆ ନ୍ୟୁଜରେ ତୁ ଏକା ଜାଣିଛୁ ମୁଣ୍ଡି ଆଉ। ହ୍ୟାଲୋ, ତୁ ଆଶିଷ ଶ୍ରୀଦେବୀ କି ତୋର ରଖିଛୁ ଆଉ ଆମକୁ ଶୁଣଉଛୁ।
ଆରେ ଭାଇ, କଥା ଠିକ, କଥା କଥାବାର୍ତ୍ତା କରି କର, ହେଲା।
ହ୍ୟାଲୋ। ମୁଁ ଠିକ ଠାକ କଥାବାର୍ତ୍ତା କରୁଛି, ହେଲେ ଆମେ କହିବା କଥା ଯେ ତୁ କାହିଁକି ସେ କୁହୁଡିରେ ପଶି ପଳେଇଲୁ, କୁହୁଡିରେ ଦୁନିଆ ଭାଷା କହିଲୁ ଯେ କଣ କହିଲୁ ସେଠି ଜାଣିତା ନିଜେ ବାଇକ କାଇଁ ଦଉଛୁ ରାକା ପାକା ରଖିକି।
ଏ ଭାଇ ଶୁଣ, ଆମେ କାହାକୁ ବକା କହି ବକେୟା ଆଗ ପିଲା ନୁହେଁ, ହେଲା। ତମେ ମାନେ ବକିଆ ପିଲା।
ହଉ ଶୁଣ ଶୁଣ, ହଉ ଶୁଣ, ଭାଷା ଫାଷା ନାଇଁ, ଡାଇରେକ୍ଟ ଭଲ କଥାବାର୍ତ୍ତା କରେ, ହେଲା। ମୁଁ ବି ଭଲ କହୁଛି, କାଇଁ ନିଜେ ତ ଖରାପ କରିଛୁ।
କିଏ ଭାଇ, କିଏ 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 ଆପଣ ଆଗୁଆ କଥାବାର୍ତ୍ତା କରନ୍ତି ଭାଇ, କଥା ସମ୍ମାନ ଦେଇ କଥାବାର୍ତ୍ତା ଭାଇ, ବେ ବେ କଣ କରୁଛନ୍ତି?
ଶୁଣ।
ସମ୍ମାନ ଦେଇ କଥାବାର୍ତ୍ତା କରୁଛି ଭାଇ। ହୁଁ।
ହଉ, ମୁଁ ବି ସମ୍ମାନ ଦଉଛି, ହଉ ହେଲା।
ଯୋଉ ସମ୍ମାନ ପ୍ରଥମ
ଏମିତି ଆମ କଟକ ଟୋକା ହଉଛି ଏଇଭଳିଆ। ଶୁଣ, କଟକ ଟୋକା ହଉଛି ଆଗ ଭାଷା, ତାପରେ ମାଡ।
ହୁଁ, ତାପରେ ଆଉ କଣ କରିବ? ବାଡେଇ ଦବ ଯେ, ତାପରେ କଣ କରିବ କହୁନ ଟିକେ? ହ୍ୟାଲୋ।
ହ୍ୟାଲୋ।
ହୁଁ, ତାପରେ କଣ କରିବ ବାଡେଇ ଦେଲା ପରେ?
କଣ ବାଡେଇବୁ କଣ? ଆମେ କାହାକୁ ମାରିବୁନି, ଭଗବାନ ଅଛନ୍ତି, ସେମାନେ କର୍ମର ଫଳ ଦେବେ।
ହୁଁ, ତାପରେ କହୁନ, ବାଡେଇବ ବୋଲେ କହିଲ, ତାପରେ ବାଡେଇଲା ପରେ କଣ କରିବ କହୁନ?
ଆମେ କାଇଁ ବାଡେଇବାକୁ ଯିବୁ ଆମକୁ?
ତମେ ନିଜେ ଏଇନା ମତେ ଧମକଉଛ, ବାଡେଇବୁ, ହାଣିଦେବି, ମାରିଦେବି।
ଆମେ କାଇଁ ମାରିଦେବୁ, ଆଣିଦେବୁ? ଶୁଣ, ତମେ ଯୋଉ ଭୁଲ କରିଛ, ଯାହାହେଲେ ବି ତ ତମେ ମାନେ ୟୁଟ୍ୟୁବ ରେ ଯେମିତି ଯାଇକି କହିଛ, ସେମିତି ତମେ ୟୁଟ୍ୟୁବ ରେ ଯାଇକି ତମେ ଆଗ ଥର ଭୁଲ ମାଗିଥିଲ କୁହୁଡିରେ କହିଥିଲ ଆଉ କୁହୁଡି
କିଏ ଆମେ ଭୁଲ ମାଗିଛୁ? ଆମେ ଭାଇ ଭୁଲ ମାଗିବା ପିଲା ନୁହେଁ, ମନେ ରଖିଥ।
ନାଇଁ।
ମୋ ନାଁରେ କେସ୍ କରିବି, ତମ ନାଁରେ ବି କେସ୍ କରିବି।
ଆମ ଭାଇ ନାଁରେ ଇଆଡେ ଗପୁଛୁ।
ଆଜି ମୁଁ ଏ ଭାଇ, କଥାବାର୍ତ୍ତା ଠିକ କରି କଥାବାର୍ତ୍ତା ରେ।
ଗପୁଛୁ। ହ୍ୟାଲୋ, ତମେ ଗପିବ ଭଲ, ଆମେ ଗପିଲା ବେଳକୁ
ଭାଇ ଶୁଣ, କଥାବାର୍ତ୍ତା ଠିକ କରି କଥାବାର୍ତ୍ତା ରେ। ମୁଁ ତ ବ୍ୟାଡ ଲାଙ୍ଗୁଏଜ ରେ କେବେ ବକିନି, ଆଜି ମୁଁ କାହାକୁ ବକିନି। ପ୍ରଥମେ ତୁ ଆଗ ମା ଭଉଣୀ ଶୋଧୁଛୁ, ହେଲା।
ଆରେ ଭାଇ ଶୁଣ, ତମେ ଯେମିତି କଥା ଆମେ ବି ଜାଣିଛୁ, ହେଲା। ତମେ କାହିଁ ଏମିତି ଭାଇଙ୍କ ନାଁରେ ମିଡିଆରେ ଗପୁଛ? ସେଇଟା ହଉନି।
ଆରେ ଭାଇ, ମତେ ଏଇନା କହିଦେଲ, ଯେତେବେଳେ ଓଡିଶାବାସୀ ଯେତେବେଳେ ବକୁଥିଲେ ସେତେବେଳେ କାହିଁ କହିଲନି?
ଆଁ? ଶୁଣ ବେ।
ଏ ଭାଇ, ଶୁଣ, ମୁଁ ତମକୁ ଶୁଣ।
ଭାଇ ତ ଇଆଡେ ସିଆଡେ କହିନି। ଆଉ ଆଉ କେହି ତ ପିଲା, ଆଉ କେହି ତ କହୁନାହାନ୍ତି, ତୁ କାହିଁ ଇଆଡେ ସିଆଡେ ଗପୁଛୁ?
ଏ ଭାଇ ଶୁଣ।
ତୁ କଣ କରୁଛୁ ସେମିତି ଫଳ ତତେ ପାଇବାକୁ ପଡିବ। ଆମେ କର୍ମ ଦବୁ, କର୍ମର ଫଳ ଦବୁ, ହେଲା। ହେଲା, କୋଉଡିରେ ବି ଇଆଡେ ସିଆଡେ ଗପିଥିଲୁ, ପିଲାମାନେ ଧରା ମାନେ ଧରି ପକେଇଥିଲେ, ତତେ ମାରିଲିନି କାହିଁକି ସେଇଠି ଜାଣିଥିବୁ। ଭାଇଙ୍କ ଫ୍ୟାନ ମାନେ ଏତେ ମାରନ୍ତିନି କଟକରେ ଛୁଆ ମାନେ, ଏତେ ଜଣଙ୍କୁ ଏତେ ସହଜେ ମାରିବେନି, ତାଙ୍କର ଦିଲ ଅଛି, ତମର କିଛି ନାହିଁ। ଶୁଣ ତୁ ଶୁଣ, ତୁ କଟକ ଆଡେ ଦେଖିବୁ, ତତେ ଥରେ ଛାଡ଼ିଦେଲେ, ଦିଥର ଛାଡ଼ିଦେଲେ, ତିନିଥର ବେଳକୁ ଆଉ ବଞ୍ଚିବୁନୁ, ସତ କଥା। ଉପରକୁ ଚାଲିଯିବୁ। ଭାଇ ନାଁରେ ଗପିବୁ, ଭାଇ ନାଁ ଇଆଡେ ସିଆଡେ ନ୍ୟୁଜରେ ତୁ ଏକା ଜାଣିଛୁ ମୁଣ୍ଡି ଆଉ ସବୁ ଭାଇ ନାଁରେ ଗପୁଛୁ ଇଆଡେ ସିଆଡେ ଆଉ ରଖ ମାଇଚିଆ ଫ୍ୟାନ ମାଇ ତାକୁ ଯା। ଆମର ସେଇଭଳିଆ କଲି ଯାଉଛି ହେଲେ ଆମେ ଗପିବୁ। ଆଉ ଭାଇ ଶୁଣ, ଭାଇର ସେତିକି କଲି ଯାଉଛି ବୋଲି ଭାଇ ଗପୁଛି, ବାବୁର କଲି ଯାଉଛି। ଭାଇ କଣ ମନରୁ କହୁଛି ଲୁଚି ଲୁଚି? ଭାଇ ପୁରା ସାମ୍ନା ଡାଇରେକ୍ଟ ଫେସ୍ ଟୁ ଫେସ୍ କହିବ, ହେଲା।
ରଖ ଭାଇ, ରଖ, ଫୋନ ରଖ।
ଅଜୁ, ତମେ କଣ କୋଉ ଫିଲ୍ମ ଦେଖିବା ପାଇଁ ଆସିଛ?
ଆଜି ଦୁର୍ଗା ଫିଲ୍ମ ଦେଖିବାକୁ ଆସିଛୁ।
କାହିଁକି ତମେ ଦୁର୍ଗା ଫିଲ୍ମ ଦେଖିବ? ତମ ଭାଇଙ୍କର ତମ ଭାଇଙ୍କ ଫିଲ୍ମ?
ପୂନମ ଦିଦିଙ୍କର ଫ୍ୟାନ୍। ନା, ଭାଇଙ୍କ ଫିଲ୍ମ ତ ଭାଇଙ୍କୁ କାଟିଲା ବେଳେ ଆଜି ଯାଏଁ କିଏ ଜନ୍ମ ହେଇନାହାନ୍ତି। ଅନୁଭବ ଭାଇ କାଟିଲେ ଭଲ କଥା, ସେଥିପାଇଁ କଂଗ୍ରାଚୁଲେସନ। ଟାଟୁଟା ଅଛି ନା ଅଛି ଆଉ।
ଆରେ ଆରେ।
ନା, ଭଲ କିରା କଲେ।
ଆରେ, ଆଚ୍ଛା ଶୁଣ, ଅନୁଭବକୁ ବାବୁସାନଙ୍କ ଫିଲ୍ମ ଦମନକୁ କେହି କାଟି ପାରିବେନି ବୋଲି ଚ୍ୟାଲେଞ୍ଜ ଦେଲେ ଲୋକ। କିନ୍ତୁ ଅନୁଭବ କାଟିଦେଲେ। ତ ଆପଣ ଏବେ କାହାର ଫ୍ୟାନ୍ ହେବେ? ବାବୁସାନଙ୍କର ଭୁଲ ହେଇଗଲାନି ଟାଟୁଟା କରିକି?
କାହିଁକି ଭୁଲ ହବ? ଭାଇଙ୍କ ପାଇଁ ଟାଟୁ କରିଦେଲେ।
ଆଚ୍ଛା, ଯେ ଆପଣଙ୍କୁ କଣ ଲାଗୁଛି, କିଏ ଆଗରେ ରହିବ ବୋଲି ଲାଗୁଛି?
ଶୁଣନ୍ତୁ, ଭାଇଙ୍କ ଫିଲ୍ମ ଆସିନା, ଦମନ ପଡ଼ିଲା, କଣ ଅସୁବିଧା ହେଲା କି? ସମସ୍ତଙ୍କ ଫିଲ୍ମ ଚାଲୁ, ଦଶହରା ବଜାର ମାନେ ସମସ୍ତେ ଚାଲିବା ଦରକାର। ହଁ, କର୍ମ ବି ଚାଲିଲା, ଭଲ ହେଲା, ଖୁସି ଖବର ସେଥିପାଇଁ।
ମୁଁ କାହିଁ କାନ୍ଦିବି? ଆମେ ସବୁ ଫିଲ୍ମ ଚାଲିଲେ ବି ସବୁ ଭଲ।
କାନ୍ଦୁନୁ, କାନ୍ଦୁନୁ।
ନା, ମୁଁ କାହିଁ କାନ୍ଦିବି? ବାବାଙ୍କ ସିନେମା ଆସିନି, ଦମନ ପଡ଼ିଥିଲା, ଭଲ ଖୁସି ଲାଗିଲା। ଅନୁଭବ ଭାଇଙ୍କ ଫିଲ୍ମ ପଡ଼ିଲେ ବି ଭଲ। ଫିଲ୍ମ ଆସିଲେନି, ଆସିବ, ରଜରେ ଆସିବ। ଆଜ୍ଞା, ମୋହନ ବାବୁ କହିଲେ ସିନେମା ହଲ୍ ଖୁବ୍ ଶୀଘ୍ର ହବ, ପୁରୀ ଜିଲ୍ଲାରେ ତିନିଟା ହଲ୍ ହବାର ଅଛି।
ଆଚ୍ଛା, ହଲ୍ ହେଲେ ଫାଷ୍ଟ କାହାର ଫିଲ୍ମ ପଡ଼ିବ?
ବାବୁ ଭାଇଙ୍କର ପଡ଼ିବ, ତାପରେ ଅନୁଭବ ଭାଇଙ୍କର ପଡ଼ିବ, ତାପରେ ଅରିନ୍ଦମ ଭାଇଙ୍କର ପଡ଼ିବ।
ପ୍ରଥମେ ବାବୁ ଭାଇଙ୍କର ପଡ଼ିବ?
ତାପରେ କାଇଁ, ଭାଇଙ୍କ ଫିଲ୍ମ ଆଇଲେ ପଡ଼ିବ ଆଉ।
କାହିଁକି ଯେ? ଆଚ୍ଛା, ଇଏ ମାନିନେ ରାସ୍ତାରେ ଗୋଟେ ଅନୁଭବ ବାବୁ ଭାଇ ଯାଉଛନ୍ତି। ଆଁ?
ରାସ୍ତାରେ?
ହଁ, ରାସ୍ତାରେ ଯାଉଛନ୍ତି କିମ୍ବା ପାଣିରେ ଏମିତି ବୁଡ଼ିଗଲେ, ତୁ ଯାଇ କାହାକୁ ବଞ୍ଚେଇବୁ?
ଆଗ ବାବୁ ଭାଇ, ତାପରେ ଆଉ ଯିଏ।
ଆଗ ବାବୁ ଭାଇ ବଞ୍ଚେଇବୁ?
ଆଜ୍ଞା।
କାହିଁକି ଅନୁଭବକୁ ବଞ୍ଚେଇବେନି?
ଶୁଣନ୍ତୁ, ଆଗ ବାବୁ ଭାଇ, ତାପରେ ଅନୁଭବ ଭାଇ।